ଗୁରୁବାରଠୁ ବିଧାନସଭାର ଶୀତ ଅଧିବେଶନ, ମୋଟ 29 କାର୍ଯ୍ୟଦିବସ। ସରଗରମ ହେବା ଆଶା। ସରିଲା ସର୍ବଦଳୀୟ ବୈଠକ, ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ପ୍ରଥମ ଥର ବିଧାନସଭାରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ବାତ୍ୟାର ରୂପ ନେଲା ଗଭୀର ଅବପାତ, ସୃଷ୍ଟି ହେଲା ସାଇକ୍ଲୋନ୍ ସେନେୟାର। ବୁଧବାର ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିପାରେ ଇଣ୍ଡୋନେସିଆ ଉପକୂଳ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଆକଳନ, ଓଡ଼ିଶାକୁ ନାହିଁ ପ୍ରଭାବ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଘଟଣାର ପର୍ଦ୍ଦାଫାଶ ପାଇଁ ମଧୁପାଟଣା ଥାନାରେ ମାମଲା ରୁଜୁ। ଏତଲା ଦେଲେ ନିର୍ଦ୍ଦେଶକ ଜିତୁ ରାଉତ। ଏଫଆଇଆର୍ରେ କଣ୍ଠଶିଳ୍ପୀ ଅର୍ପିତାଙ୍କ ସହ ପ୍ରଶାନ୍ତ ଦିନେଶଙ୍କ ନାଁ। ଭୁବନେଶ୍ୱର ଘରୋଇ ସ୍କୁଲ କାର୍ଯ୍ୟକ୍ରମରେ ଶୁଭାଂଶୁ ଶୁକ୍ଳା। ଅନୁଭୂତି ବଖାଣିଲେ ମହାକାଶଚାରୀ। କହିଲେ, ଗଗନଯାନ ମିଶନ ପାଇଁ ଚାଲିଛି କାମ। 2040 ସୁଦ୍ଧା ଚନ୍ଦ୍ରକୁ ଲୋକେ ଯିବେ ଆଉ ଫେରିକି ଆସିବେ। ଛତିଶଗଡ଼ରେ ଆଉ 28 ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା ମୋଟ 89 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏସ୍ଏଲ୍ଆର୍, ଇନସାସ୍ ଓ 303 ବନ୍ଧୁକ ସହ କରିଛନ୍ତି ସରେଣ୍ଡର। ଗତ 50 ଦିନରେ ନାରାୟଣପୁରରେ ମୁଖ୍ୟ ସ୍ରୋତକୁ ଫେରିଲାଣି 512 ମାଓବାଦୀ। ଗୁଆହାଟୀରେ ଭାରତର ଲଜ୍ଜାଜନକ ପରାଜୟ। 408 ରନ୍ରେ ବଡ଼ ବିଜୟ ହାସଲ କଲା ଦକ୍ଷିଣ ଆଫ୍ରିକା। 2-0ରେ ସିରିଜ୍ ପୋଛିନେଲା ଭ୍ରମଣକାରୀ ଦଳ। 25 ବର୍ଷ ପରେ ଟିମ୍ ବାଭୁମାର ହ୍ୱାଇଟ୍ ୱାଶ୍।